କୋଭିଡ କାରଣରୁ ସବୁ ଥିଲା ବନ୍ଦ। ହେଲେ କୋଭିଡ ମୁକ୍ତ ହେବା ପାଇଁ ସମସ୍ତଙ୍କ ଗୋଟିଏ ପ୍ରାର୍ଥନା, ରକ୍ଷା କର, ରକ୍ଷା କର ହେ ରଘୁନାଥ। ପ୍ରଭୁଙ୍କର ଆଶୀର୍ବାଦରେ କରାଯାଇଛି ବିଶ୍ୱର ମଙ୍ଗଳ ପାଇଁ ମହାଯଜ୍ଞ। ଜଗତର ନାଥ ରଘୁନାଥଙ୍କର ହେଉଛି ମହାଯଜ୍ଞ, ଯାହାକି କୋଭିଡ ନିୟମକୁ ପାଳନ କରି ରଘୁନାଥଙ୍କ ମହାପ୍ରଭୁଙ୍କର ନୀତି ନିୟମ କରି ନୟାଗଡ଼ ଜେଲ୍ ପାଖରେ କାଳୁଆଷଣ୍ଢରେ ରଘୁନାଥ କମିଟି ମାଧ୍ୟମରେ ଯଜ୍ଞାନୁଷ୍ଠାନ କରାଯାଉଛି। ଯଜ୍ଞାନୁଷ୍ଠାନରେ 23ଟି ଗ୍ରାମର କମିଟି ମେମ୍ବର ବହୁତ କଷ୍ଟରେ ଯଜ୍ଞକୁ ଜିଅନ୍ତା ଶାଳଗ୍ରାମ ପ୍ରଭୁ ରଘୁନାଥଙ୍କର କାର୍ଯ୍ୟକୁ ନୀତି ନିୟମ ସହିତ ଅର୍ଘ୍ୟ ଦେଇ ବିଶ୍ୱ ଶାନ୍ତି ସହ ସମସ୍ତେ ରୋଗମୁକ୍ତ ହୋଇପାରିବେ। ପ୍ରଭୁ ରଘୁନାଥଙ୍କ ପାଖରେ ବେଦର ଶ୍ଳୋକ ମାଧ୍ୟମରେ ପୂଜାର୍ଚ୍ଚନା କରାଯାଉଛି। ବିଶ୍ୱର ମଙ୍ଗଳ ପାଇଁ ଏହି ମହାଯଜ୍ଞରେ 5 ଦିନ ପର୍ଯ୍ୟନ୍ତ ଆହୁତି ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମକୁ ସମସ୍ତେ ସହଯୋଗ କରିବେ ବୋଲି କମିଟିର ସଦସ୍ୟମାନେ ଆଶା କରୁଛନ୍ତି।